ଦେଢ଼ ବର୍ଷର ପୁଅର ପେଟରେ ବଢ଼ୁଛି ଟ୍ୟୁମର। ଯଦି ଯନ୍ତ୍ରଣା ହେଉଛି ତ କଇଁ କଇଁ ହୋଇ କାନ୍ଦି ପକାଉଛି। ଗରିବ ପରିବାର, କରିବେ ଆଉ କ'ଣ? ପୁଅର କାନ୍ଦ ଦେଖି ବାପା ମା ନିଜର ଲୁହ ପିଇ ଯାଉଛନ୍ତି। ଆର୍ଥିକ ଅନାଟନ ଭିତରେ ପରିବାର ଥିବାବେଳେ ଅଧିକ ଚିକିତ୍ସା ପାଇଁ ବଡ଼ ମେଡିକାଲ ନେଇପାରୁନାହାନ୍ତି। ଅନାଇ ବସିଛନ୍ତି, କିଏ ହେଲେ ହାତ ବଢ଼ାନ୍ତା କି ଆମ ପୁଅ ଭଲ ହୁଅନ୍ତା। ଏପରି ଏକ ଦୁଃଖଦ ଦୃଶ୍ୟ ରହିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ପଣ୍ଡିକଟା ପଞ୍ଚାୟତ ଅନ୍ତର୍ଗତ ବାଙ୍କସର୍କି ଗ୍ରାମରେ। ଗରିବ ପରିବାର ହେତୁ ଚନ୍ଦ୍ରିକାଙ୍କ ନିଜ ବାପା ମା ଘରେ ଏମାନେ ଏବେ ରହୁଛନ୍ତି ନନ୍ଦାହାଣ୍ଡି ବ୍ଲକ ସାଗରମୁଣ୍ଡା ଗ୍ରାମରେ। ମୀନକେତନ ସୌରା ସ୍ତ୍ରୀ ଚନ୍ଦ୍ରିକା ସୌରାଙ୍କ ଏକମାତ୍ର ପୁଅ ମିଥୁନ ସୌରା, ବୟସ ଦେଢ଼ ବର୍ଷ। ପିଲାଟି ଦିନରୁ ହସ ଖୁସିରେ ଜୀବନ ବିତାଉଥିବା ବେଳେ ହଠାତ୍ ଆସିଲା ବଡ଼ ବିପଦର ଝଡ଼। ଦେଢ଼ ବର୍ଷର ପୁଅକୁ ପେଟରେ ଯନ୍ତ୍ରଣା ହେବାର ଆରମ୍ଭ ହେଲା। ଧୀରେ ଧୀରେ ସେଇ ଯନ୍ତ୍ରଣା ଟ୍ୟୁମର ହେଇ ବଢ଼ିବାକୁ ଲାଗିଲା। ଯନ୍ତ୍ରଣା ହେଲେ ଦେଢ଼ ବର୍ଷର ପୁଅ ମିଥୁନ କଇଁ କଇଁ ହେଇ କାନ୍ଦୁଛି। ପୁଅର କାନ୍ଦଣା ଦେଖି ବାପା ମାଙ୍କ ଦୁଃଖ ଆହୁରି ବଢ଼ିଯାଉଛି। ଗରିବ ପରିବାର, ଆର୍ଥିକ ଅଭାବରୁ ଚିକିତ୍ସା ପାଇଁ ବଡ଼ ମେଡିକାଲ ନେବାକୁ ସକ୍ଷମ ହୋଇପାରୁନାହାନ୍ତି। ମୀନକେତନ ଭାବୁଛି ଯେ କିଏ ହେଲେ ଆସନ୍ତୁ, ମୋ ପୁଅକୁ ଚିକିତ୍ସା ପାଇଁ ହାତ ବଢ଼ାନ୍ତୁ, ମୋ ପୁଅ ଠିକ୍ ହୋଇଯିବ। ଏମିତି ନେହିରା ହୋଇ କହୁଛନ୍ତି ମା ଚନ୍ଦ୍ରିକା। ଅସହ୍ୟ ଯନ୍ତ୍ରଣାରୁ ମୋ ପୁଅକୁ ସାହାଯ୍ୟ କରନ୍ତୁ ବୋଲି ପ୍ରଶାସନ ପାଖରେ ନେହୁରା ହୋଇ କହିଛନ୍ତି ଚନ୍ଦ୍ରିକା ଗ୍ରାମବାସୀ।
ମୋର୍ ନାଁ ଚନ୍ଦ୍ରିକା ସୌରା। ମୁଇଁ ସାଗରମୁଣ୍ଡାର ଝିଅ। ଇଏ ବାଗସର୍ଗିରେ ବିବାହ ହେଇଛି। ବିବାହ ହେଇକିନା ଗୋଟେ 5 ବର୍ଷ ପୁରା ହେଇଛି। 5 ବର୍ଷ ପୁରା ହେଲାରୁ ଗୋଟେ ପୁଅ ହେଇଛି। ତାର ଦେଢ଼ ବର୍ଷ ହେଇଛି। ତାର ପେଟରେ ଗୋଟେ ଫୋଟକା ହେଇଛି। ସେଟା ପାଇଁ ଇଏ ଫୋଟକା ହେଇଛି ତାର, ସିଏ ବଢ଼ିଲାରୁ ସେ ପେଟଟା ବି ବଢ଼ୁଛି। ସେଟା ପାଇଁ ନବରଙ୍ଗପୁର ନେଇକିନା ଦେଖାଇଲୁ। ଦେଖାଇଲାରୁ କୋରାପୁଟ ନିଅ ବୋଲିକିନା କହିଲେ। କୋରାପୁଟ ନେଲାରୁ କଟକ ନିଅ ବୋଲିକିନା କହିଲେ। ହେଲେ ଆମକୁ ତ ପଇସା ପତ୍ର କିଛି ନାହିଁ, ସେଟା ପାଇଁ ନେଇପାରିଲୁ ନାହିଁ କଟକ ମିଶା। ଯଦି ସରକାର ଯଦି ଚାହାନ୍ତେ, ଆମର ଦୁଃଖରେ ସାମିଲ ହୁଅନ୍ତେ ବୋଲେ ଆମେ ଖୁସିରେ ରହିପାରନ୍ତୁ। ଧନ୍ୟବାଦ।
ଅର୍ଥ ବାଧକ ସାଜିଛି, ତାକୁ ନେଇ ସରକାର କ'ଣ ଅନୁରୋଧ କରିବେ?
ଆଜ୍ଞା, ଆମକୁ ତ ଇଏ ଆମର ଭଉଣୀ ଗୋଟେ ଦେଇଥିଲି। ମୋର ନାଁ ହେଉଛି ଗୌର, ସାଗରମୁଣ୍ଡା ଆମର ଗାଁ। ଇଏ ମୋର ଭଉଣୀ ଗୋଟେ ଆସିଛି ବାଘସର୍ଗିରୁ। ମୋର ଭଣଜାକୁ ପେଟରେ ଗୋଟେ ଇଏ ଫଟକା ଗୋଟେ ହେଇଯାଇଛି। ତାକୁ ଚିକିତ୍ସା କରିବା ପାଇଁ ସରକାରକୁ ଆମେ ତ କହୁଛୁ ଯେ ସହଯୋଗ କରିଥିଲେ ହୁଅନ୍ତା ଟିକେ।
ମେଡ଼ିକାଲ ଦେଖିଲା, ସେ କ'ଣ କହିଲା?
ନବରଙ୍ଗପୁର ମେଡ଼ିକାଲରେ ନେଇଥିଲୁ ଜର୍ମାନୀରେ। ସିଏ କହିଲା, ନାଇଁ, ତୁମେ କୋରାପୁଟ ନିଅ ବୋଲିକରି କହିଲା। କୋରାପୁଟ ନେଇଥିଲେ। କୋରାପୁଟରୁ ସେ ନେଇକରି ଗଲାକୁ କଟକ ନିଅ ବୋଲିକରି କହିଲେ ମୋର ଭଉଣୀର ପୁଅକୁ। ହେଲେ ସେଟା ପାଇଁ ଆମେ ତ ନଥିବା ଲୋକ ବୋଲିକରି ଟିକେ ଆମେ ନାଇଁ ଏତେ ଦୂର ନେଇପାରିବୁନି, ଆମେ ନଥିବା ଲୋକ, ଗରିବ ଲୋକ ବୋଲିକରି ଟିକେ ଚିମରା ପଡ଼ିକରି ଥିଲୁ ଆମେ।
ସରକାର କ'ଣ କହିବେ?
ସରକାର ଟିକେ ଆମକୁ ସାହାଯ୍ୟ କଲେ ହୁଅନ୍ତା ଟିକେ, ସେଟା ଏକା ଆମର ସେତିକି ବିଚାର ନା ଆଶା। ଆମକୁ ସରକାର ତ ସାହାଯ୍ୟ କଲେ କରିବୁ ନା, ଗରିବ ଲୋକ ଆର୍ କେମିତି କରି ଆମେ ନେବୁ?
ଧନ୍ୟବାଦ। ଦେହର ଅସୁସ୍ଥତା, ତାକୁ ଚିକିତ୍ସା ପାଇଁ ବାଧକ ସାଜିଛି, ଆପଣ କ'ଣ ଜଣାଇବେ ସରକାରଙ୍କୁ ଅନୁରୋଧ?
ନମସ୍କାର। ଆମ ସାଗରମୁଣ୍ଡାର ଝିଅ ପାପଡ଼ାହାଣ୍ଡି ବ୍ଲକରେ ବାହା ହେଇଛି।
ନାଁଟା?
କରୁଣା ସୌରା।
ନାଇଁ, ଚନ୍ଦ୍ରିକା।
ଚନ୍ଦ୍ରିକା ସୌରା। ଆଉ ସେ ଛୋଟ ପିଲା, ତାର ଦେଢ଼ ବର୍ଷର ଛୁଆ ହେଇଛି। ଆଉ ସେ ଯେଉଁ ପିଲା ବଢ଼ୁଛି, ତା ଟ୍ୟୁମରଟା ସେତେ ବଢ଼ି ବଢ଼ିକି ଯାଉଛି। ଆଉ ନବରଙ୍ଗପୁର ଚିକିତ୍ସା ମେଡ଼ିକାଲ ଗଲା, ସେଇଠି ତାର ଚିକିତ୍ସା ହେଇପାରିଲାନି ଯୋଗୁଁ କୋରାପୁଟ ଗଲା। କୋରାପୁଟରେ ବି ମନା କଲେ, କଟକକୁ ନିଅ କହିଲେ। ସେଠି ତାର ଆର୍ଥିକ ସୁବିଧା ନାହିଁ। ସେ ଯୋଗୁଁ ପ୍ରଶାସନ, ସରକାର ତାକୁ ସାହାଯ୍ୟ କଲେ ଠିକ୍ ହୁଅନ୍ତା।
ନବରଙ୍ଗପୁର ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।